ମା ଭୈରବଙ୍କ ପୀଠରେ ଆରମ୍ଭ ହେଲା ଷୋଳ ପୂଜା, ଆଜିଠୁ ଭକ୍ତଙ୍କୁ ଦର୍ଶନ ମନା। ବୌଦ୍ଧ ଜିଲ୍ଲାର ପୁରୁଣା କଟକଠାରେ ରହିଛି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠ। ଏନେଇ ମଙ୍ଗଳବାର ଦିନ ଅପରାହ୍ନ ସମୟରେ ମୁଖ୍ୟ ପୂଜକଙ୍କ ଘରୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ମାଙ୍କ ପାଟଖଣ୍ଡାକୁ ସାଙ୍ଗରେ ଘେନି ଏକ ବିରାଟ ଶୋଭାଯାତ୍ରାରେ ବାହାରି ମନ୍ଦିର ପରିସରରେ ପହଞ୍ଚିଥିଲା ଶୋଭାଯାତ୍ରା। ଘଣ୍ଟ ଘଣ୍ଟି, ହୁଳାହୁଳି, ଢୋଲ ନିଶାନରେ କମ୍ପିଥିଲା ଅଞ୍ଚଳ। ଆଗରେ ଥିଲା ମାଙ୍କ ପ୍ରତିମା ସାଙ୍ଗକୁ ଛତିଛତ୍ର। ବାନା ବୈରକ୍ଷ ସହ ଶଙ୍ଖ ଧ୍ୱନି ସୁନ୍ଦର ପରିବେଶରେ ଆଗେଇ ନିଆଯାଉଥିଲା ଜଗତ ଜନନୀ ମା ଭୈରବଙ୍କୁ। ଏନେଇ ଆମ ବୌଦ୍ଧ ଜିଲ୍ଲା ପ୍ରତିନିଧି ଭାଗବତ ମେହେର ମନ୍ଦିର ପରିସରରୁ ରହି ମାଙ୍କ ପୂଜାର ରୀତିନୀତି ଉପରେ ଆଲୋଚନା କରିବା ସହ ଚଳିତ ବର୍ଷ କିପରି ରହିଛି ଭକ୍ତଙ୍କୁ ଦର୍ଶନ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ଗୁପ୍ତ ପୂଜା ଆରମ୍ଭ ବା ଷୋଳ ପୂଜା ଆରମ୍ଭ। ଆମେ ଆଜି ସିଧା ସେଇ ମନ୍ଦିର ପାଖରେ ପହଞ୍ଚିଛୁ। ଦେଖିବେ ଆପଣମାନେ, ଆଜିଠୁ ଦର୍ଶନ ମନା। ଏଠି ଗୁପ୍ତ ପୂଜା ଆରମ୍ଭ ହୋଇଥାଏ। କୌଣସି ଭକ୍ତ ଆଜିଠୁ ଆଉ ଦର୍ଶନ କରିପାରନ୍ତି ନାହିଁ। ଯଦି କୌଣସି ଭକ୍ତ ଆସନ୍ତି ଦର୍ଶନ କରିବା ପାଇଁ, ଆପଣମାନେ ଦେଖିପାରୁଥିବେ ସେଇ ଦୃଶ୍ୟ। ଆମେ ମନ୍ଦିର ପୀଠରେ ରହିଛୁ। ଏଇ ସାହାଡ଼ା ଗଛ ମୂଳେ ମା ଆଜିଠୁ ଦର୍ଶନ ଦିଅନ୍ତି। କୌଣସି ଭକ୍ତ ଆସିଲେ ଏଇ ସାହାଡ଼ା ମୂଳେ ସେ ଦର୍ଶନ କରି ଯାଇଥାନ୍ତି ଏବଂ 16 ଦିନ ଧରି ପୂଜା ଚାଲିବା ପରେ ମହାଷ୍ଟମୀ ପର୍ଯ୍ୟନ୍ତ ଏହି ପୂଜା ଚାଲିଥାଏ ଏବଂ ମହାଷ୍ଟମୀ ନବମୀ ଦିନ ମାଙ୍କଠାରେ ନବାନ୍ନ ଭୋଗ ଲାଗି ହେଲା ପରେ ଦଶମୀ ଦିନ ମା ସର୍ବସାଧାରଣଙ୍କୁ ଦର୍ଶନ ଦିଅନ୍ତି। ଏବଂ ମୋ ପାଖରେ ମନ୍ଦିରର ପୂଜକ ଯିଏ ଅଛନ୍ତି, ମୁଖ୍ୟ ପୂଜକ ଅଛନ୍ତି ଏବଂ ମନ୍ଦିର ପରିଚାଳନା କମିଟିର ସଭାପତି ଏବଂ ସମ୍ପାଦକ ସହିତ କିଛି କର୍ମକର୍ତ୍ତା ଭକ୍ତମାନେ ବି ଅଛନ୍ତି। ତାଙ୍କଠୁ ଶୁଣିବା, ସେମାନେ କହିବେ ମାଙ୍କର ମହିମା କେମିତି ରହିଛି, 16 ଦିନ ଧରି କେମିତି ପୂଜା ଅର୍ଚ୍ଚନା ହୁଏ ଏବଂ କ'ଣ ରହିଛି ରୀତିନୀତି, ତାଙ୍କ ପାଖରୁ ଆସନ୍ତୁ ଶୁଣିବା।
ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଯାହାକୁ କି ମୂଳାଷ୍ଟମୀ କୁହାଯାଏ। ଆଜି ଆମ ହିନ୍ଦୁମାନଙ୍କର ଶାରଦୀୟ ଦୁର୍ଗା ପୂଜା ଉତ୍ସବ ଆରମ୍ଭ। ସାରା ଭାରତବର୍ଷରେ ପ୍ରତ୍ୟେକ ଦେବୀ ପୀଠରେ ଏହି ଶାରଦୀୟ ଦୁର୍ଗା ପୂଜା ଆଜିଠାରୁ ମାଆଙ୍କର ଆରମ୍ଭ ହେବ। ସେହିଭଳିଆ ଏକ ଶୁଭ ଦିନ ଆଜି ଆସିଛି, ଆସି ପହଞ୍ଚିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବୌଦ୍ଧ ଜିଲ୍ଲା ପୁରୁଣା କଟକର ମା ଭୈରବୀଙ୍କ ପୀଠରେ ଆଜି ଶାରଦୀୟ ଦୁର୍ଗା ପୂଜା ଉତ୍ସବ ଆରମ୍ଭ ହେବ। ମା ଭୈରବୀଙ୍କ ପୀଠର ଶାରଦୀୟ ଦୁର୍ଗା ପୂଜା ଅତି କଠିନରୁ କଠିନ। ସାରା ରାଜ୍ୟରେ ଅନ୍ୟ ପୀଠମାନଙ୍କର ପୂଜା ଅପେକ୍ଷା ଏହାର ପୂଜା ଟିକେ ଜଟିଳ। ବର୍ତ୍ତମାନ ମାଆଙ୍କର ପାଟଖଣ୍ଡା ଏବଂ ବିଜେ ପ୍ରତିମା ମାଆଙ୍କ ମନ୍ଦିରକୁ ପ୍ରବେଶ କରି ସାରିଛନ୍ତି। ଢୋଲ ମହୁରୀ ଘଣ୍ଟର ସ୍ୱରରେ ତାଳେ ତାଳେ ମା ହସି ହସି ଆନନ୍ଦରେ, ବର୍ଷା ହେଉଥିଲେ ମଧ୍ୟ ହସି ହସି ଆଜି ପହଞ୍ଚି ଯାଇ ସାରିଛନ୍ତି। ସନ୍ଧ୍ୟା 7ଟା ଠାରୁ ମାଆଙ୍କର ସମସ୍ତ ରୀତିନୀତି ଆରମ୍ଭ ହେବ। ଗାଧୁଆ, ପାଟଖଣ୍ଡାଙ୍କର ନଦୀଘାଟକୁ ପ୍ରବେଶ, କଳସ ଶୋଭା, କଳସ ଯାତ୍ରା ପରେ ମାଆଙ୍କର ତାଳପତ୍ର ପୋଥିରୁ ଲିଖିତ ଯନ୍ତ୍ର ଲିଖନ ହେବ। ତାପରେ ବେଲପତ୍ର ପଡ଼ିବ ଏବଂ ପୂଜା ଆରମ୍ଭ ହେବ। ଏହି ପୂଜା 7ଟାରୁ ଆରମ୍ଭ ହେଲେ ପ୍ରାୟ ସକାଳ 5ଟା ବେଳେ ଆଜିର ପୂଜା ଶେଷ ହେବ। ଇଏ ଏକ ଦୁର୍ଲଭ ପୂଜା। ଏଇ ମନ୍ଦିରର ଏକ ବିଶେଷତ୍ୱ ହେଉଛି ଯେ ଶାରଦୀୟ ଦୁର୍ଗା ପୂଜାରେ ଏ ମନ୍ଦିରରେ ଭକ୍ତମାନଙ୍କୁ ଦର୍ଶନ, ମାଆଙ୍କର ଦର୍ଶନ ମିଳେ ନାହିଁ। ଅନ୍ୟ ଦେବୀ ପୀଠରେ ହଜାର ହଜାର ଲୋକ ମାଆଙ୍କର ଦର୍ଶନ କରୁଥିବା ବେଳେ ଏଠି କିନ୍ତୁ ମାଆଙ୍କର ଦର୍ଶନ ମିଳିବା ଅସମ୍ଭବ। ମାଆଙ୍କର ଆଦେଶ ଅନୁଯାୟୀ ମାଆଙ୍କର ମନ୍ଦିର ପ୍ରାଙ୍ଗଣରେ ଥିବା ସାହାଡ଼ା ଗଛ ମୂଳରୁ ମାଆଙ୍କର ଆଶୀର୍ବାଦ ଆପଣମାନେ ଲାଭ କରିପାରିବେ। ସେଇଠୁ ରହିକି ମାଆଙ୍କର ଭୋଗରାଗ କରିପାରିବେ।
ଏଥିରେ ଗୋଟେ ମାହାତ୍ମ୍ୟ ଅଛି। ଆଜିଠୁ ମା ଖୋଲା ଦର୍ଶନ ଭକ୍ତଙ୍କୁ, ଶ୍ରଦ୍ଧାଳୁ ଭକ୍ତଙ୍କୁ ଦେଖା ଦିଅନ୍ତି ନାହିଁ। କାରଣ ତାଙ୍କର ଏହି ଗୁପ୍ତ ପୂଜା, ଏହି ଗୁପ୍ତ ପୂଜାରେ କୌଣସି କାହାର ମୁଖ ଏଠି ବା ଛାଇ ପଡ଼ିବ ନାହିଁ। ପୂଜକଙ୍କ ବ୍ୟତୀତ ବା ସେବାୟତ, କେତେକ ସେବାୟତଙ୍କ ବ୍ୟତୀତ ସେଇଠି କୌଣସି ଶ୍ରଦ୍ଧାଳୁ ଭକ୍ତ ଯାଇପାରନ୍ତି ନାହିଁ। ତେଣୁ ଏ ହେଉଛି ପରମ୍ପରାଗତ ଏଇଟା ପ୍ରଥା ରୀତିନୀତି ଅନୁସାରେ ମାଆଙ୍କର ଏ ପୂଜା ଆରାଧନା ହେଉଛି। ତେଣୁ ଏହାର ମହିମା, ମାଆଙ୍କର ମହିମା ଅସୀମ ଏବଂ ମା ଅତି ଭକ୍ତି ସହକାରୀ ବା ଭାବପ୍ରବଣରେ ଯିଏ ତାଙ୍କୁ ଆରାଧ୍ୟ କରନ୍ତି, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ମାନସିକ ମାନଙ୍କର, ଶ୍ରଦ୍ଧାଳୁ ଭକ୍ତଙ୍କର ସେଥିପାଇଁ ଏଠାରେ ଗହଳି ଅଧିକ ହୋଇଥାଏ ଏବଂ ସେହି ଅନୁସାରେ ମାଆଙ୍କର ବିଖ୍ୟାତ ଚାରିଆଡ଼େ ସମସ୍ତ ବିଦିତ ଅଛି।
ହଁ ଦର୍ଶକ ବନ୍ଧୁ, ଆପଣ ଶୁଣିପାରୁଥିଲେ ମାଙ୍କ ମହିମା ଓ ପୂଜା ଅର୍ଚ୍ଚନାରେ କିପରି ରହିଛି ନୀତି ନିୟମ। ଅନ୍ୟପଟେ କୁହାଯାଏ, ଏହି 16 ଦିନ ଧରି ଚାଲୁଥିବା ଗୁପ୍ତ ପୂଜାରେ କୌଣସି ଭକ୍ତ ନିଷ୍ଠା ଓ କାଷ୍ଠାର ସହ ମାଙ୍କୁ ଡାକିଲେ ସେ ଭକ୍ତର ଦୁଃଖ ଶୁଣନ୍ତି ଓ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭକ୍ତ।
ପ୍ରତ୍ୟେକ ବର୍ଷ ମୁଁ ଗୋଟେ ଦୀପ ଦାନ କରିବି ବୋଲି ମନରେ ଭାବିଥାଏ, କିନ୍ତୁ କରିପାରିନଥିଲି। ଏଇ ବର୍ଷଠୁ ଆରମ୍ଭ କରିବି। ମାଆଙ୍କ ପାଖରେ ଅଖଣ୍ଡ ଦୀପ ଲଗାଇବା ପାଇଁ ମୁଁ ଆସିଛି। ମାଆଙ୍କୁ ମୁଁ ଯେଉଁ ଜିନିଷ ମାଗିଛି, ମୁଁ ସବୁ ଜିନିଷ ପାଇଛି, କିନ୍ତୁ ଆଜି ଏଇ ମନ୍ଦିରରେ ପ୍ରଥମ ଥର ଆସିଛି ଅଖଣ୍ଡ ଦୀପ ଦାନ କରିବାକୁ। ବହୁତ ଆନନ୍ଦ। ମାଆଙ୍କର ଯେଉଁ ଖଣ୍ଡା ଆସିଲା ରାସ୍ତାରେ, ମୁଁ ଦେଖି ବହୁତ ଖୁସି ଲାଗିଲା। ଆଜି ପୂଜାରେ କୌଣସି ଭକ୍ତଙ୍କୁ ଆଜିଠୁ ମାଆଙ୍କର ଦର୍ଶନ ବନ୍ଦ। ଯେଉଁ ଭକ୍ତ ଆସିବେ, ସେଇ ସାହାଡ଼ା ଗଛରେ ଦର୍ଶନ କରିବେ। 16 ଦିନ ପର୍ଯ୍ୟନ୍ତ କୌଣସି ଭକ୍ତ ଦର୍ଶନ କରିପାରିବେ ନାହିଁ। ଆଜିଠୁ ମୁଁ ପ୍ରସାଦ ସେବନ କରି ମାଆଙ୍କ ପାଖରେ 16 ଦିନ ଧରି ବ୍ରତ ପାଳନ କରିବାର ଉଦ୍ଦେଶ୍ୟରେ ମୁଁ ଆଜି ଅଖଣ୍ଡ ଦାନ କରିବା ପାଇଁ ଆସିଛି। ଆଜିଠୁ ମୁଁ ବ୍ରତ ପାଳନ କରିବାର ଉଦ୍ଦେଶ୍ୟ ହେଲା, ଭକ୍ତମାନଙ୍କ ପାଖରୁ ଶୁଣିଛି, ଆଜିଠୁ ଯିଏ ଅଖଣ୍ଡ ଦାନ କରି ମାଆଙ୍କର ବ୍ରତ ପାଳନ କରିବ, ସବୁ ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ମୁଁ ବିଶ୍ୱାସ କରିଥାଏ, ସମସ୍ତେ କହନ୍ତି। ସେଥିପାଇଁ ମଧ୍ୟ ମୁଁ ମାଆଙ୍କ ପାଖକୁ ଆଜି ଦୀପଦାନ କରିବାକୁ ଆସିଛି।
କୁହାଯାଏ, ସାରା ରାଜ୍ୟରେ ଥିବା ବିଭିନ୍ନ ଦେବାଦେବୀ ପୀଠ ମଧ୍ୟରୁ ଏହା ସମସ୍ତଙ୍କଠାରୁ ଅନନ୍ୟ ଦେବୀ ପୀଠ। ଏଠି ଯନ୍ତ୍ର ମନ୍ତ୍ର ତପରେ ହୁଏ ମାଙ୍କ ହୁଏ ଗୁପ୍ତ ପୂଜା। ଏହା ଅତି ଗୋପନୀୟତା ଓ ନିଷ୍ଠା କାଷ୍ଠାର ପୂଜା ହୋଇଥିବାରୁ ମନ୍ଦିର ଭିତରକୁ ଭକ୍ତଙ୍କୁ ଦର୍ଶନ ହୋଇଥାଏ ମନା। କେବଳ ମନ୍ଦିର ବାହାରେ ଥିବା ସାହାଡ଼ା ଗଛ ମୂଳେ 16 ଦିନ ପରେ ଦର୍ଶନ କରିଥାନ୍ତି ଭକ୍ତ। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।